Hello everyone, welcome to my channel. So ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଶୀତଳ ଷଷ୍ଠୀ ପର୍ବ ବିଷୟରେ। ଆରଡ଼ି ଆଖଣ୍ଡଳମଣିଙ୍କ ବିଷୟରେ ତ ସମସ୍ତେ ଜାଣିଥିବେ। ତ ଏଠି ମୁଁ ଆପଣମାନଙ୍କୁ ଦେଖେଇବି ଏଠାରେ କେମିତି ବାବାଙ୍କର ବିବାହ ମହୋତ୍ସବ ପାଳନ କରାଯାଏ। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଭିଡ଼ିଓଟି। ଏଇଟା ହେଉଛି ପୂର୍ବଦିନର ସାଜସଜ୍ଜାର ଦୃଶ୍ୟ। ଏଠି ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ମନ୍ଦିର ଭିତରେ ଠାକୁରଙ୍କର ତ ଭିଡ଼ିଓ କରିହେବନି ନା, ତ ସେଥିପାଇଁ ବାହାରୁ ହିଁ ଭିଡ଼ିଓ କରିନେଇଛି। ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଆଉ ଏଠି ଦେଖିପାରୁଥିବେ, କାଲି ପାଇଁ ମନ୍ଦିର ସାଜସଜ୍ଜା ହେଉଛି। ଏଠି ମହାଦେବଙ୍କର ପ୍ରଥମେ ବରଧରା ଶୋଭାଯାତ୍ରା ଆରମ୍ଭ ହେଉଛି। ଆଉ ଏଇଟା ତ ଥିଲା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଯେଉଁଟାକି ମୁଁ ବହୁତ ଏନ୍ଜୟ କରିଛି ଆଉ ଆପଣମାନେ ବି ଦେଖିଲେ ନା ହସି ହସି ରହିବେ।
ପରେ ଏଠି କାଣ୍ଡ କଳସୀ ନେଇକି ଯାଉଛନ୍ତି, ଯେଉଁଟାକି ବର ଘରୁ ଯାଏ, ସେଟା ତ ଜାଣିଥିବେ ଆପଣମାନେ। ତ ଏଠି କାଣ୍ଡ କଳସୀ ନେଇକି ଯାଉଛନ୍ତି ସମସ୍ତେ। ରାତିର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମହାଦେବଙ୍କର ବେଦୀ ସଜାଯାଇଛି, ଯେଉଁଠି ବାହାଘରର କାର୍ଯ୍ୟ ଆରମ୍ଭ ହେବ। ଏବେ ଆରମ୍ଭ ହେଇଯାଇଛି ମହାଦେବଙ୍କର ପ୍ରସେସନ୍, ମାନେ ସମସ୍ତେ ଆନନ୍ଦର ଧୁମଧାମର ସହିତ ବାବାଙ୍କୁ ନେଇକି ଯାଉଛନ୍ତି।
ସେଇ ସାଇଡ୍ ଝିଅ।